ଟିକେ ଦେଲି।
ଏ ଭିଡ଼ିଓ ଆପଣଙ୍କୁ ଜଣାଉଛି, ଏ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଘର ତିଆରି ହେଉଥିଲା, ସେଇଠି ଗଛପତ୍ର ହେଇଯାଇଥିଲା। ସେଇଠି ନିଆଁ ଟିକେ ନିଆଁ ଲଗାଇଛି, ଏମିତି ନିଆଁ ଜଳିଲା ଯେ 2-3 ବିଲ ନିଆଁ ହେଇଗଲା। ଏବେ ସେଇଠି ଯିବା, ଚାଲନ୍ତୁ। ଏବେ ଦେଖିବା କ'ଣ ଖାଇକି, ମାନେ ସକାଳୁ କାମ କରିଛି, ମାନେ 11ଟା 12ଟା ବେଳକୁ ଦାନ୍ତ ଘଷିକି ଗାଧେଇକି ଆଇଛେ। ଏବେ ରୋଷେଇ ହେଇଗଲାଣି, ଦେଖନ୍ତୁ, ଖାଇବା। ତାପରେ ଯିବା ସେଇଠି। ଟିକେ ବିଲ ଜଳିକି ଆଉ 5 ବାଲ୍ଟି ନୁହଁ ପାଣି ପକେଇଲେ ବି ଲିଭିଲାନି। କେଉଁ ପର୍ଯ୍ୟନ୍ତ ଲିଭିଛି ଆଉ ନିଆଁ କେଉଁ ପର୍ଯ୍ୟନ୍ତ ଯାଇଛି ଦେଖିବା। ଏବେ କ'ଣ ଖାଇବା ପାଇଁ ହେଇଛି, ଚାଲନ୍ତୁ ଦେଖିବା। ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ଶାଗ ଭଜା ଦେଖନ୍ତୁ, ବଢ଼ିଆ ଶାଗ ହେଇଛି, ପିଆଜ ଆଉ ଏଇଠି କଲରା ଭଜାକୁ ଆଳୁ, ଆଉ ଏଇଠି ମାଛ ମୁଣ୍ଡ ଯୋଉ ଜାଣିଛି। ମୁଁ ଆପଣ ଆଉ ଟିକେ ଦେଖାଉଛି, ଏବେ ଟିକେ ଦେଖାଉଛି। ଟିକେ ଲାଇଟ୍ଟା ପକେଇଦେଲି। ହେଇଛି, ଆପଣ ଦେଖିପାରୁଥିବେ। ଏବେ ଆଉ ଟିକେ ପରେ ଏଇ ଜାଗାକୁ ଯିବା, ଜୁମ୍ କରି ଦେଖାଉଛି, ଦେଖନ୍ତୁ। ଏବେ ଘର ଦେଖାଯାଉଛି, ସେଇ ଜାଗାକୁ ଯିବା। ଦେଖନ୍ତୁ, ମୋ ଗାଡ଼ି ଏଇଠି ଥୁଆ ହେଇଛି, ଗାଈ ଅଛି ତା ପାଖରେ, ମୋ ଗାଡ଼ି ଥୁଆ ହେଇଛି। ଏ ଗାଡ଼ିଟା ଦେଖ ଯାଉଛି, ଦେଖନ୍ତୁ। ଦେଖନ୍ତୁ, ଆମ ଗାଁ ପାଖରେ ମନ୍ଦିର ଅଛି, ଦେଖନ୍ତୁ। ଦେଖନ୍ତୁ, ଏଇଠି ଜାଗରରେ ଯାତ୍ରା ହଉଥିଲା, ଦେଖନ୍ତୁ। ଆମେ ଏଇଠି ଯିବା ଏବେ ଖାଇକି, ତାପରେ ବାହାରିବା। ଭାତ ବି ଆସିଗଲାଣି, ଦେଖନ୍ତୁ। ବାପା ଖାଇବେ, ଦେଖନ୍ତୁ, ମାଛ ଶାଗ ଏଇଠି। ବୋଉ ଦେଖନ୍ତୁ, ଆଜି ଖାଇବା ପାଇଁ ବୋଉ ରେଡ଼ି ହେଇଯାଇଛି। ବାବା ଏବେ ଆସୁଛନ୍ତି, ଭାତ ଲୁଣ ପକାଉଛି, ଦେଖନ୍ତୁ। ଘର ପାଖକୁ ଯାଉଛୁ, ସେଇ ବିଲ ପାଖକୁ। ଏଇଠି ଗୋଟେ ପୋଖରୀ ଅଛି, ଦେଖନ୍ତୁ, ଦେଖାଉଛି। ଏବେ ଚାଲନ୍ତୁ ଦେଖିବା। ଏଇଠି ଗୋଟେ ଘର କରିଛନ୍ତି, ଦେଖନ୍ତୁ। ସେଇଠି ଯାଇକି ଦେଖାବା। ଅଧା କ'ଣ କହୁଛନ୍ତି ଦବି ଯାଇଛି ସେ ଜାଗାଟା। ଦେଖିବା, ଆହୁରି ମଟର ଲଗାହବ, ପାଣି ଲଗାହବ। ଦେଖି ଯିବା ପରେ କୁକୁର ଅଛି, ମୁଁ ଆପଣଙ୍କୁ ପଛକୁ ଦେଖାଇ ଦେଉଛି। ସେଇଠି ଜାଗା କୁକୁର ଗୁଅ ଦେଖନ୍ତୁ, ଦେଖିକି ପଡ଼ିବା। କେତେ ଜାଗା କିଣା ହେଉଛି, ମୁଁ ଖାଲି ଏକା ବୁଲୁଛି। ମୁଁ ଛୋଟ ପିଲାଟା।
Oh my God.
ଗୋଟେ ଇଟା ମାଟିରେ କିଣା ହେଇଛି, ବାବୁସାପୁର ଆଗକୁ ଇଟା ମାଟି। ଆଉ ଗୋଟେ ନୟାଗଡ଼ ଚଣ୍ଡୀ ବସ୍ତ୍ରରେ କିଣା ହେଇଛି। ଆହୁରି କିଣା ହବ, ମୁଁ ବଡ଼ ହେଲା ଆଉ ବିଲରେ କିଣିବି ମୁଁ। ଦୁଇଟା ଏବେ କିଣା ହେଇଛି, ଏବେ ଦୁଇଟା ବିଲ କିଣା ହେଇଛି। ସେଇଟା ଘର ହେଇଗଲାଣି, ଏଇଟା ଘର ହେଇଛି, ଦେଖନ୍ତୁ। ଏଇଟା ଆମର କୂଅ ହେଇଯାଇଛି। ମାନେ ଇଟା ମାଟିରେ ଗୋଟେ ହେଇଛି, ସେଇଠି ଘର ହେଇକି ଛାତ ହେଇଗଲାଣି। ଏଇଟା ମୁଁ ଆପଣଙ୍କୁ ଦେଖେଇବି ଆଉ ଗୋଟେ ଭିଡ଼ିଓରେ। ଏବେ ନୟାଗଡ଼ ଚଣ୍ଡୀ ବସ୍ତ୍ରରେ ଗୋଟେ କିଣା ହେଇଛି। ଆଉ ମୁଁ ଏବେ ଆପଣଙ୍କୁ ଦେଖେଇବି, ଆଜି ସକାଳେ ଏମିତି ନିଆଁ ହେଲା ଯେ ମାନେ ଟିକେ ଲଗଉ ଲଗଉ ଏମିତି ନିଆଁ ହେଲା ଯେ ମୁଁ ଜାଣିନଥିଲି। ଲାଷ୍ଟକୁ ଦମକଳକୁ ଲାଗି ଦମକଳକୁ କରିଥାନ୍ତୁ, ଦମକଳ କରିହେଲାନି। ବୋପା, ମୁଁ ଆପଣଙ୍କୁ ଦେଖାଉଛି କେମିତି ନିଆଁ ହେଇଛି ଆଜି।
Oh my God.
ଆମେ ବେଶୀ ହେଇକି ରହୁନଥିଲୁ, ଏଇ ଲାଇନ୍ଟା ଖାଲି ନିଆଁ ଲଗେଇଥାନ୍ତୁ। ଦେଖନ୍ତୁ, ଏଇ ଲାଇନ୍ଟା ଖାଲି ନିଆଁ ଲଗେଇକି ମାନେ ଟିକେ ହାଣିବୁ, ଏବେ ନିଆଁ ଲଗେଇବୁ, ମାନେ ନିଆଁଟା ଏମିତି ଧୀରେ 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 ଏମିତି ନିଆଁ ହେଲା ଯେ ମାନେ ଆମ ଜାଗା ଏଇଟା, ଆଉ ଜଣଙ୍କ ଜାଗା ପୁରା ହେଇଗଲା। ତାପରେ ଲୋକ ଟିକେ କ'ଣ କହିଲେ, ତାପରେ ବୁଝାବୁଝି ହେଲା।
Let's go.
ଦେଖନ୍ତୁ, ସିଆ ମାନେ 5 4 ବାଲ୍ଟିରେ ହାଲିଆ ହେଇଗଲି। ତାପରେ କହିଲି କ'ଣ କରିବା କ'ଣ କରିବା। ତାପରେ ସେଇଠୁ ଠାକୁରଙ୍କ ଜଗନ୍ନାଥଙ୍କ ଭରସାରେ, ଦେଖନ୍ତୁ, ମୁଁ ଜୁମ୍ କରୁଛି, ସେଇଠୁ ରହିଗଲା।
Oh my God.
ଦେଖନ୍ତୁ, ଏଇଠୁ ଆଉ ରହିଗଲା। ସେଇଠି ମୁଗ ଗୋଟେ ବିଲ ଅଛି, ସେଇଠୁ ରହିଗଲା। ଦେଖନ୍ତୁ, ଏଇ ଲାଇନଟା ପୁରା ନିଆଁ। ଏଇଠି କ'ଣ ହେଲା ଗଲା, ଏଇଠି ଅଧା ଟିକେ ଆଉ ଜଣଙ୍କ ବିଲ ଅଧା ଖଣ୍ଡ ହେଇଛି, ପାଣି ପକେଇବାକୁ ବିଲ। ଦେଖନ୍ତୁ, ଏଇ ମାନେ ନିଆଁ ପୁରା, ଦେଖନ୍ତୁ, ବଡ଼ ଗୋଟେ ବଡ଼ ବିଲଟା ପୁରା ନିଆଁ। ଦେଖନ୍ତୁ, ଏଠି ଏତିକି ଉଠାଇଛି, ଆଉ ସକାଳୁ ଉଠାବ। ଦେଖନ୍ତୁ, ଆଉ ଜଣେ ବି ଘର କରିଛି। ଦେଖନ୍ତୁ, ଆମ ଘର ଦୂରରେ ଟିକେ ଆଉ ଜଣଙ୍କ ଘର କରିଛି।
ଆମ ପୁରା ପାଖରେ ଜଣକ ଅଛି। ଏଇଠି ଫୁଲ ଗଛ ଅଛି। ଏଇ ଫୁଲ ଗଛରେ ଗୋଟେ ପୂଜା କରିବା ପାଇଁ ଗଛ ହେଇଛି। ଆଉ ଦେଖନ୍ତୁ, ଏଇଟା ହେଇଛି ଏତିକି। କାଲି, ଆଜି, କାଲି ନୁହଁ, ଆଜି ସବୁ ବାଲି ଆସିବ। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଏଇକି ଫେଣ୍ଟା ହବ, ଦେଖନ୍ତୁ। ଏଇକି ଫେଣ୍ଟା ହବ, ଦେଖନ୍ତୁ। ଏଇ ଜାଗାରେ ଫେଣ୍ଟା ହବ। ଏଇକି ଗୋଡ଼ି ଆସିବ, ଏଇକି ବାଲି ଆସିବ। ଟ୍ରକ୍ ଆସିବା ପାଇଁ ବାଟ ଅଛି, ଦେଖନ୍ତୁ। ଏଇକି ଗୋଡ଼ି ବାଲି ଆସିବ। ଦେଖିକି ଯିବାକୁ ପଡ଼ୁଛି, କାହିଁକିନା କୁକୁରକୁ ଅଛି ନା। ଦେଖନ୍ତୁ, ଏଠିକି ଗୋଡ଼ି ଅଛି, ଏଠିକି ଉଠା ହେଇଛି। ଆଉ କୂଅଟା ଖୋଲା ହେଇଛି, ମାଟି ପକା ହେଇଛି। ଦେଖନ୍ତୁ, ଏଇଟା ହବ। ଦେଖିକି ମୋବାଇଲ ଧରିବାକୁ ପଡ଼ିବ, ନହେଲେ ମୋବାଇଲ ଖସିଯିବ ଭିତରେ।
What?
ଦେଖନ୍ତୁ, କୂଅ ଖୋଲା ହେଇଛି, ଦେଖନ୍ତୁ ଏଇଠି। ଜାଗା ବହୁତ ଅଛି, ଦେଖନ୍ତୁ। ଦେଖନ୍ତୁ, ଏଇ ଖୁଣ୍ଟ ଆପଣ ଦେଖାଯିବ, ମୁଁ ଆପଣଙ୍କୁ ଜୁମ୍ କରିଦେଉଛି। ଏ ଖୁଣ୍ଟ ଦେଖାଯିବ। ଏ ଖୁଣ୍ଟରୁ ପୁରା ସିଧା ଗଲେ କୋଉ ଖୁଣ୍ଟ ଲଗାଇଛି, ସେ ଭିତରେ ଖୁଣ୍ଟ ଲଗାଇଥିବ। ଆଉ ଏଇଟା ହେଉଛି ରାସ୍ତା, ଦେଖନ୍ତୁ। ମୁଁ ଠିଆ ହେଇଛି କୋଉଠି, ଏଇଟା ରାସ୍ତା। ଏଇ ଘଣ୍ଟା ରାସ୍ତା ହେଇଛି ଏଠି। ରାସ୍ତା ଆପଣଙ୍କ ଭଲ ପାଇବା ଯୋଗୁଁ ଏକ କାର୍ ଗୋଟେ ଆସିବ। ଆପଣଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦରୁ କାର୍ ଆସିଲା। କାର୍ଟା ଏଇଠି ଥୋଇବ।
Oh my God.
ଜାଗା ଥୁଆ ହେଇଛି। ଆଉ କାର୍ ତ ନ ଆସିଲେ, ଆପଣଙ୍କ ଆଶୀର୍ବାଦରୁ କାର୍ ଫାଙ୍କା ରହିବ। ଏଇଠି ଲୋଡ଼ ବି ହବ। ଦେଖନ୍ତୁ, ଲାଇନ୍ ଆସିନି, ଲାଇନ୍ ଆସିବ।
Yes?
ଆମ ଦେଖ, ଏଇଟା ହେଉଛି ମେନ୍ ଗେଟ୍। ଦେଖନ୍ତୁ, ଆମେ ଦେଖାଉଛୁ, ଏଇଟା ମେନ୍ ଗେଟ୍। ଏପଟେ ଆସିବେ, ଏପଟେ ଗୋଟେ ଗାଁ ଅଛି, ଦେଖନ୍ତୁ। ଏଇଠି ଗୋଟେ ଗାଁ ଅଛି। ଏଇଠି ଲାଇନ୍ ତାଙ୍କେ ନେଇଯାଇଛନ୍ତି, ଆମେ ଲାଇନ୍ ଆଣା ହେଇନି। ଘର ହେଲାକୁ ଲାଇନ୍ଟା ଆସିବ। ରାସ୍ତା ଦେଖନ୍ତୁ, ସିଆଡ଼େ ଗୋଟେ ଅଛି ଗାଁ, ସିଆଡ଼େ ଗୋଟେ ଗାଁ ଅଛି, ଆଉ ଏଇଠି ଗୋଟେ ଗାଁ ଅଛି। ଦେଖନ୍ତୁ, ଏଇଟା ଗୋଟେ ଗାଁ ଅଛି, ଆଉ ଏଇଟା ମୁଣ୍ଡିଆ। ଦେଖନ୍ତୁ, ଏଇଟା ମୁଣ୍ଡିଆ। ଲାଇନ୍ ଆସିନି। ଏବେ ଟିକେ ଭିତରକୁ ଯିବା, ଆପଣଙ୍କୁ ଦେଖେଇବା। ଏଇଟା ଆଜି ସଫା ହେଇଛି ଖାଲି ଆଜି। ଏବେ ଏତିକି ସଫା ହବ, କାଲିଠୁ ଆରମ୍ଭ ହବ। ଭିଡ଼ିଓ ଆଣିବି। ଏଠି ନିଆଁ ହେଇଛି, ଦେଖନ୍ତୁ। ଟିକେ ଦୋସା ଜଳିଲା, ଟିକେ ନିଆଁ ଲଗେଇବ, ପୁରା ଲମ୍ବିଗଲା।
Wow!
ଏତିକି ଆଜି ସଫା ହବ। ଏଇ ଗୋଟେ ବଖରା। ଏଇଟା ହେଉଛି ଠାକୁର ପୂଜା କରିବା ପାଇଁ ଦୁଇ ବଖରା। ଏଇଟା ଗୋଟେ ବଖରା, ଏଇଟା ଗୋଟେ ବଖରା। ମୁଁ ଆପଣଙ୍କୁ ସେ ଭିତରକୁ ଯାଇକି କହୁଛି। ଦେଖନ୍ତୁ, ନିଆଁ ଜଳିଗଲା। ଏଇ ଦେଖନ୍ତୁ, ଟିକେ ନିଆଁ ଲାଗିଛି। ଏଇ ଦେଖନ୍ତୁ, ମୁଁ ଦେଖାଉଛି। ଏଇକି ନିଆଁ ଆସିଲା, ପାଣି ତା ପକାଲା। ମାନେ ଦେଖନ୍ତୁ ନିଆଁ, ମୁଁ ଆପଣଙ୍କୁ ଟିକେ ଉପରକୁ ଦେଖାଉଛି, ଆପଣ ବୁଝିପାରିବେନି। ଦେଖନ୍ତୁ, ଉପରକୁ ଦେଖ। ଏତିକି ଜଙ୍ଗଲ ଥିଲା, ଆମେ ନିଆଁ ଲଗକୁ ଏରା ସବୁ ଜଳିଗଲା ପୁରା। ଏଇ ଲାଇନ୍ଟା ପାଣି ପକେଇଲି, ଲିଭିଗଲା। ଏଇ ସିଧା ପୁରା ପଳେଇଲା, ସିଧା ପୁରା ସିଧା ପଳେଇଲା। ଏକ ଦୁଇଶହ ସିଧା କଲେ, ପାଣି ପକେଇବାକୁ ଲିଭିଲାଣି, ପାଣି ଲିଭିଲାଣି। ତାପରେ ସେଇଠି ମୁଗ ଗୋଟେ ଅଛି, ମୁଗ ବିଲ, ସେଇପାଇଁ ସେଇଠି ରହିଲା। ତାପରେ ଲିଭିଲା, ସେଇଠି ଲିଭିଗଲା। ତାପରେ ସେଇଠୁ ବୁଲି ବୁଲି ଆଉ ନିଆଁ ଆଇଲା, ନିଆଁ ଆଇଲା ଏଇ ପର୍ଯ୍ୟନ୍ତ। ଏଇଠୁ ଆମେ ବସିଥିଲୁ, ନିଆଁ ଟିକେ ପାଖକୁ ଆଇଲା ମାନେ ଡାଇରେକ୍ଟ ପାଣି ପକେଇଲୁ, ଏଇଠି ଲିଭିଗଲା। ମାନେ ପରଙ୍କ ବିଲ ଲିଭିଗଲା, ମାନେ ନିଆଁ ହେଇଗଲା, ମାନେ ତାଙ୍କେ ସଫା ହେଇଗଲା, ମାନେ ତାଙ୍କେ ଆଉ ସଫା କରିବାକୁ ପଡ଼ିବନି, ଡାଇରେକ୍ଟ ଘରେ କରିବେ। ଆମର କେଉଁ ଯୋଗୁଁ ଆଣିଥିଲୁ, ଆମର ରହିଗଲା। ଦେଖନ୍ତୁ, ଏଇଟା ଆମେ ନିଜେ ସଫା କରିବାକୁ ପଡ଼ିବ। ଆମେ ନିଆଁ ଲଗେଇଲେ ଆମେ ସଫା କରିବା ପାଇଁ, ମାନେ ଆମର ଫାଙ୍କା ରହିବେ। ତାଙ୍କର ଦେଖନ୍ତୁ, ପୁରା ସଫା ହେଇଗଲା, ତାଙ୍କେ ଆରାମସେ ଘର କରିପାରିବେ। ହଉ, ଆପଣ ଏବେ ଏମିତିଆ ଭିଡ଼ିଓ ଦେଖିବା ପାଇଁ ବ୍ଲଗ୍ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ। ଆଉ ଭୁବନେଶ୍ୱରରୁ ନୟାଗଡ଼ ଭିତରେ ଯାହା କ'ଣ ହେବ, ଆପଣଙ୍କୁ ଏଇ ଚ୍ୟାନେଲରେ ମିଳିବ। ଦେଖନ୍ତୁ, ଇଟା ଏମିତି ନେଇ ଯାଉଛନ୍ତି। ଦେଖନ୍ତୁ, ଇଟା ଥୁଆ ହେଇଥିଲା। ମାନେ ଏମିତି ଇଟା ଚୋର ତ ଆପଣଙ୍କୁ କ'ଣ କହିବି, ଆପଣ ଚୋରମାନେ ଦେଖିଥିବେ। ଇଟା ଦେଖନ୍ତୁ, କେତେ ଇଟା ଥୁଆ ହେଇଥିଲା, ନେଇଗଲେଣି। ବାଲି ଏତିକି ଅଛି। ଆଉ କାଲି ସକାଳେ ଇଟା ବାଲି ଆସିବ। ଆଉ ଆପଣ କମେଣ୍ଟ କରନ୍ତୁ, ମାକେରା ପଥର ଭଲ ନା ଆଉ ଗୋଟେ କ'ଣ ସିମେଣ୍ଟ ଇଟା ଭଲ, ସିମେଣ୍ଟ ଇଟା ନା ନାଲି ଇଟା, ଆଉ ପାଚେରୀ କେଉଁ ଇଟାରେ ଭଲ, ଘର କରିବା ପାଇଁ କେଉଁ ଭଲ, ଆପଣ କମେଣ୍ଟ କରନ୍ତୁ। କେଉଁଟା ଅଧିକା ଆସିବ କମେଣ୍ଟ, ସେଇଥିରେ କରିବା। ଆପଣ ତ ଦେଖିଦେଉଛି ଆଜି ଏତିକି ଏଇ ଭିଡ଼ିଓରେ। ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆଉ କାଲି ମାକେରା ଇଟା ଆସିବ, ବାଲି ଆସିବ, ସିମେଣ୍ଟ ଆସିବ, ଆରମ୍ଭ ହେବ ଘର। ଆପଣଙ୍କୁ ସେଇ ଭିଡ଼ିଓ ଆପଣଙ୍କୁ ବି ଦେଖେଇବି। ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ ଏମିତିକା ବ୍ଲଗ୍ ଦେଖିବା ପାଇଁ। ରହିଲି, ଜୟ ହିନ୍ଦ। ଏ ଭିଡ଼ିଓ ଭଲ ଲାଗିଥିବ ଭିଡ଼ିଓ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେଉଁଟା ଭଲ ପଥର ଆଉ ଘର କରିବା ପାଇଁ ଭଲ।
Yes.
ବାବା, ରହିଲି, ଜୟ ହିନ୍ଦ।
Aha.